କାହାଣୀର ଶୀର୍ଷକ ଦମ୍ଭର ଫଳ। ସଉକ ପାଳିବା ଖରାପ ନୁହେଁ, କିନ୍ତୁ ମିଥ୍ୟା ଆଡ଼ମ୍ବର କରିବା ବି ଠିକ୍ ନୁହେଁ। ଯାହା ଜଣା ନାହିଁ ତା'ର ଦମ୍ଭ ପ୍ରଦର୍ଶନ କରିବା ଅନୁଚିତ। ଏହାର କେବେ କେବେ ବହୁତ ବିପରୀତ ପରିଣାମ ହୋଇଥାଏ। ଏଇ ଦେଖନ୍ତୁ ଧ୍ରୁବାର ବାହାଦୁରୀ କିପରି ବାହାରିଗଲା। ଧ୍ରୁବାର ଏକ ବଦାଭ୍ୟାସ ଥିଲା। ଯାହା କରିପାରିବାର ସାମର୍ଥ୍ୟ ତା'ର ନଥିଲା, ତାକୁ ମଧ୍ୟ ସେ କରିବାର ଦମ୍ଭ ଦେଖାଉଥିଲା। ଥରେ ନିଜ ସାଙ୍ଗମାନଙ୍କ ଆଗରେ ବାହାଦୁରୀ କରି ସର୍ତ୍ତ ଲଗାଇଦେଲା ଯେ ମୁଁ ଖାଲି ପେଟରେ ପାଏ ଧାନୁଆ ଲଙ୍କା ଖାଇଦେବି। ଧାନୁଆ ଲଙ୍କା ଲଙ୍କା ମରିଚର ହିଁ ଏକ ପ୍ରଜାତି, ଯାହା ସରୁ ଓ ଅତି ଦାହକାରକ ହୋଇଥାଏ। ପାଚିଗଲେ ଗୋଟେ ଦୁଇଟା ପକାଇଦେଲେ ତରକାରୀ ରାଗ ହୋଇଯାଏ। ଏ ପରିସ୍ଥିତିରେ ଖାଲି ପେଟରେ ପାଏ ଧାନୁଆ ଲଙ୍କା ଖାଇବା କଥା ଶୁଣିବା ଲୋକେ ପାଗଳ ହୋଇଯିବେ। କେବଳ ସର୍ତ୍ତ ଥିଲା, ଖାଇଦେଲେ ତାର ସାଙ୍ଗମାନେ ତାକୁ ଗୋଟିଏ ହାତ ଘଡ଼ି ଦେବେ। ଏବେ ସମୟ ସ୍ଥିର ହେଲା, ଲଙ୍କା ଅଣାଗଲା। ତାମସା ଦେଖିବା ପାଇଁ ଅନେକ ଲୋକ ଏକତ୍ର ହୋଇଗଲେ। କାହିଁକି ନା ଧ୍ରୁବାର ବାହାଦୁରୀ କଥା ସମସ୍ତେ ଜାଣିଥିଲେ। ଖାଇବା ଆରମ୍ଭ ବି ହୋଇଗଲା ଓ ଶୀଘ୍ର ଶୀଘ୍ର ସେ 8-10ଟା ଲଙ୍କା ଖାଇ ବି ଦେଲା। କିନ୍ତୁ ତାପରେ ଆରମ୍ଭ ହେଲା ପେଟରେ ଅସହ୍ୟ ଯନ୍ତ୍ରଣା। ଯନ୍ତ୍ରଣା ସହ ଯେମିତି ସର୍ବାଙ୍ଗ ଛିଦ୍ରରୁ ଉଷ୍ମତାର ଏକ ଧାରା ଶ୍ରାବଣ ହିଁ ବୋହୁଛି। ଧ୍ରୁବାର ଅବସ୍ଥା ହିଁ ଖରାପ ହୋଇଗଲା। ପାଏ ତ ଦୂରର କଥା, 8-10ଟି ଲଙ୍କା ଖାଇସାରିବା ବେଳକୁ ପୁରା ଦେହ ଲଙ୍କାରେ ନିଆଁ ଲାଗିଗଲା। ଏତେବେଳେ ତାର ବାପା ହିରଣ୍ୟାକ୍ଷ କାହାଠାରୁ ଖବର ପାଇ ଧାଇଁ ଆସିଲେ ଓ ଔଷଧ ଉପଚାର ପରିବର୍ତ୍ତେ ତାକୁ ହସ୍ତୋପଚାର ଆରମ୍ଭ କରିଦେଲେ। ଖୁନ୍ଦା, ଥୁମଣି, କହୁଣୀ, ଚାପୁଡ଼ା, ଚଟକଣି, କାନମୋଡ଼ା ଯେତେ ଆଇଟମ୍ ଥିଲା ସବୁ ତାକୁ ଖୁଏଇଦେଲେ। କହିଲେ, ଘଡ଼ି ଗୋଟେ ମାଗଣାରେ ପାଇବ ବୋଲି କିଲେ ଲଙ୍କା ଖାଉଛି। ତା ମା ଟିକିଏ ରାଗ ତରକାରୀ କରେଇଦେଲେ ପୁରା ଘରକୁ ଲଙ୍କା ପୋଡ଼ି କରିଦିଏ। ମନ ହେଉଛି ତା ପାଟିରେ ପେଟ୍ରୋଲ ପୁରାଇ ନିଆଁ ଲଗେଇ ଦିଅନ୍ତି, ଯେପରିକି ଲଙ୍କାଖିଆ ଇଚ୍ଛା ଥରକେ ପୂରା ହୋଇଯାଆନ୍ତା। ଧ୍ରୁବାର ବାହାଦୁରୀ ବାହାରିଗଲା। ସଭିଙ୍କ ଆଗରେ ଅପମାନିତ ହୋଇ ତଳକୁ ମୁହଁ କରି ଛିଡ଼ା ହୋଇଥିଲା। ସର୍ତ୍ତ ଲଗାଇଥିବା ସାଥୀମାନେ ବି ଖୁବ୍ ଉପହାସ କଲେ। ଘଡ଼ି ତ ଘଡ଼ି, ଉତ୍ସାହର ଲଉଡ଼ି ବି ହାତରୁ ଗଲା। ଦମ୍ଭର ଫଳ ତାକୁ ହାତେ ହାତେ ମିଳିଗଲା। ତେଣୁ କେବେ ଦମ୍ଭ କରିବା ଉଚିତ ନୁହେଁ। ଆପଣ କାମ କରିଚାଲନ୍ତୁ, ଆପଣଙ୍କ କାମରୁ ଆପଣଙ୍କର ପରିଚୟ ହେବ। କାମ କରିବା ପୂର୍ବରୁ ବାହାଦୁରୀ ମାରି କିଛି କହିବା ଆବଶ୍ୟକ ନାହିଁ। ଆମର କାମ ହିଁ ଆମ ପାଇଁ ଏକ ପରିଚୟ ସୃଷ୍ଟି କରିଥାଏ, କହିବାର କିଛି ଆବଶ୍ୟକ ନାହିଁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।